ଡିମାଣ୍ଡ ଅଛି SC ST?
Sir, ମୋ ନାଁ ଅଭିମନ୍ୟୁ ନାୟକ, ମୁଁ ଗଞ୍ଜାମରୁ ଆସିଛି। ବିଗତ ଦିନରେ ସରକାରଙ୍କ ପାଖରେ ଆମର ବହୁତ ଦାବି ଥିଲା ଏବଂ ଆମେ ମଧ୍ୟ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଏବଂ ମାନ୍ୟବର ହାଇକୋର୍ଟରେ ଆମେ କେସ୍ କରିଥିଲୁ 4200 ଗ୍ରେଡ୍ ପେ ପାଇବା ପାଇଁ ବରିଷ୍ଠତା ଭିତ୍ତିରେ। କିନ୍ତୁ ସରକାର ଯଦି ବା ଆମ ଫାରରେ, ଆମ ପାଇଁ, ଆମ ସପକ୍ଷରେ ମଧ୍ୟ ମାନ୍ୟବର ଅଦାଲତ, ସୁପ୍ରିମକୋର୍ଟ ଏବଂ ଉଚ୍ଚ ନ୍ୟାୟାଳୟ ମଧ୍ୟ ଆମ ଫାରରେ ଦେଇଛନ୍ତି ରାୟ, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସରକାର ତାହାକୁ କାର୍ଯ୍ୟକାରୀ ଅଦ୍ୟାବଧି କରୁନାହାନ୍ତି। ଏବଂ ପ୍ରାୟ ଆମେ ଶିକ୍ଷାକର୍ମୀ ପିରିୟଡ଼ରୁ ଆଜି ପର୍ଯ୍ୟନ୍ତ ଏହି ଦାବି ଆମର ନ୍ୟାଯ୍ୟ ସମୟ ଅନୁସାରେ ଆମେ ଉପସ୍ଥାପନ କରିଆସିଛୁ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ତାକୁ କୋର୍ଟରେ ଆଶ୍ରୟ ନେଲୁ ପାଇବା ପାଇଁ, କିନ୍ତୁ ବିଭାଗୀୟ କର୍ମକର୍ତ୍ତା, ଆମେ ମାନନୀୟ କମିଶନରଙ୍କ ସହିତ ମଧ୍ୟ ଆମେ ଦେଖା କରିଥିଲୁ। ସେ କହିଥିଲେ ଯେ ଯେଉଁମାନେ କେସ୍ କରିଛନ୍ତି ବା କୋର୍ଟରେ ଆଶ୍ରୟ ନେଇଛନ୍ତି, ସେମାନେ ହିଁ ଏହା ପାଇବା ପାଇଁ ହକଦାର ଏବଂ ତାଙ୍କୁ ପ୍ରଦାନ କରାଯିବ। ତାକୁ ମଧ୍ୟ ଅଦ୍ୟାବଧି କାର୍ଯ୍ୟକାରୀ କରିନାହାନ୍ତି। ଏବଂ ପୂର୍ବରୁ କେତେ 4200 ଗ୍ରେଡ୍ ପେ ପାଇଯାଇଛନ୍ତି ଯେଉଁମାନେ କି ବିଡ଼ି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଡ଼ି ଆବଶ୍ୟକତା କିଛି ନଥିଲା, କିନ୍ତୁ ବରିଷ୍ଠତା ଭିତ୍ତିରେ ଆମକୁ 4200 ଗ୍ରେଡ୍ ପେ ଦେବା ପାଇଁ ଆମେ ଦାବି କରୁଥିଲୁ। ତେଣୁ ଆଶା କରୁଛୁ ଆଜି ଆପଣମାନଙ୍କ ମାଧ୍ୟମରେ ମାନନୀୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଉପରେ କିଛି ପଦକ୍ଷେପ ନେବେ। ବିଭାଗ ଆମର କିଛି ନିଶ୍ଚିତ ଭାବରେ ପଦକ୍ଷେପ ନେବ ଏବଂ ଆମ ପାଇଁ ଆମର ନ୍ୟାଯ୍ୟ ଅଧିକାର ପାଇବା ପାଇଁ ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବେ, ଏହି ଆଶା, ଏହି ବିଶ୍ୱାସ ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ସରକାରଙ୍କ ପାଖରେ ଉଚିତ ମାର୍ଗରେ ଉପସ୍ଥାପନ କରିବା ପାଇଁ ଆଶା ବିଶ୍ୱାସ କରୁଛୁ। ଏହି ଆଶା, ଏହି ବିଶ୍ୱାସ ନେଇ ଆମେ ଆଜି ଏହି ରାଜରାସ୍ତାକୁ ଓହ୍ଲାଇ ଆସିଛୁ।
ମାନ୍ୟବର ମନ୍ତ୍ରୀ 16 ତାରିଖରେ ଆପଣଙ୍କୁ ଡେଲିଗେଟ୍ ହିସାବରେ ଡାକିଥିଲେ, ଯେଉଁଦିନ ରବିବାର ଥିଲା, ଛୁଟିବାର ଥିଲା।
ହଁ, ଡାକିଥିଲେ, କିନ୍ତୁ ଆମର କର୍ମକର୍ତ୍ତାମାନେ କ'ଣ କୌଣସି କାର୍ଯ୍ୟକାରୀ ହୁଏତ ଯାଇଥିଲେ କି ନାହିଁ।
ଛୁଟି ଯୋଗୁଁ।
ହଁ, ଆସିପାରିନଥିଲେ, ସେଇଟା ଆସିପାରିନଥିଲେ। କିନ୍ତୁ ଆମେ ଚାହୁଁଥିଲୁ, ଆମେ ବର୍ତ୍ତମାନ ବି ଚାହୁଁଛୁ ଯେ ଏବେ ମଧ୍ୟ କିଛି ଅଧିକାରୀ ପାଖକୁ ଆମେ ଯିବା ପାଇଁ ଆମକୁ ସରକାର ଆଦେଶ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ଆମର କିଛି ଉପସ୍ଥାପନ, ଆମର ଦାବି, ଆମ ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ମାନ୍ୟବର ସୁପ୍ରିମ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ବିଭାଗ ମନ୍ତ୍ରୀ କିମ୍ବା ମାନ୍ୟବର କମିଶନରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛୁ। ଏଥିରେ ଆପଣମାନେ ନିଶ୍ଚିତ ଆମକୁ ସହଯୋଗ କରିବେ ଏବଂ ଆପଣମାନଙ୍କ ଜରିଆରେ ଆମର ଏହି ଦାବି ନିଶ୍ଚିତ ଭାବରେ ହାସଲ ହୋଇପାରିବ, ଏ ଆଶା, ଏ ବିଶ୍ୱାସ ଆମେ ରଖିଛୁ।
2 ବର୍ଷ ଭିତରେ ସରକାର ବାରମ୍ବାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଡେଲିଗେଟ୍ସ ମାନଙ୍କୁ ଡାକିଛନ୍ତି ଏବଂ ବିଗତ ଦିନରେ ଛୁଟିବାର ପଡ଼ିବାରୁ ତାକୁ ଘୁଞ୍ଚେଇ ଦିଆଯାଇଛି ଏବଂ ମହାମହିମ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଅଛନ୍ତି, ପ୍ରତ୍ୟେକ ଫାଇଲ୍ ଗୁଡ଼ିକ ଚିଫ୍ ସେକ୍ରେଟାରୀ ପାଖକୁ ଯାଉଛି। କ'ଣ କହିବେ ଚିଫ୍ ସେକ୍ରେଟାରୀ?
ନାଇଁ, ନିଶ୍ଚିତ ଭାବରେ ଆମକୁ ଡାକିଛନ୍ତି। ବିଭାଗୀୟ କର୍ମକର୍ତ୍ତା ପାଖକୁ ମଧ୍ୟ ଆମେ ଯାଇଛୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର କମିଶନର ମଧ୍ୟ ମହୋଦୟ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କାହିଁକି କେଜାଣି କେଉଁଠି ଫାଇଲ୍ ରହିଯାଇଛି ଆଉ କୌଣସି କାରଣରୁ ଆମର ସେ ଦାବି ଠିକ୍ ସମୟରେ ଆମେ ପାଇପାରୁନୁ, ଉପସ୍ଥାପନ ହେଇପାରୁନି। ସେଇଟା ଆମ ପରିତାପର ବିଷୟ।
ଭାରତ ମାତା କି! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଓଡ଼ିଶା ରାଜ୍ୟ ଜାତି ଜନଜାତି ଶିକ୍ଷକ କଲ୍ୟାଣ ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ରାଜ୍ୟ ଜାତି ଜନଜାତି ଶିକ୍ଷକ କଲ୍ୟାଣ ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 4200 ପାଇଁ ଆମର ଦାବି, ଆମର ଦାବି, ଆମର ଦାବି। 4200 ପାଇଁ ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ନ ମାନିଲେ ରାଜରାସ୍ତାରେ ଲଢ଼ାଇ ହବ, ଲଢ଼ାଇ ହବ, ଲଢ଼ାଇ ହବ। ଆମ
କଲ୍ୟାଣ ମହାସଂଘ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଗ୍ରେଡ ପେ 4200 ଟଙ୍କା ପ୍ରଦାନ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ଗ୍ରେଡ ପେ 4200 ଟଙ୍କା ପ୍ରଦାନ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ଗ୍ରେଡ ପେ 4200 ଟଙ୍କା ପ୍ରଦାନ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ମାନ୍ୟବର ସୁପ୍ରିମକୋର୍ଟ ଓ ହାଇକୋର୍ଟର ନିର୍ଦ୍ଦେଶକୁ ପାଳନ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ମାନ୍ୟବର ସୁପ୍ରିମକୋର୍ଟ ଓ ହାଇକୋର୍ଟର ନିର୍ଦ୍ଦେଶକୁ ପାଳନ କରିବା ଆମର ଦାବି, ଇନକିଲାବ
ଆମର ଦାବି। ଜିନ୍ଦାବାଦ।